ଥରେ ନଜର ପକାନ୍ତୁ ଏ ମାଉସୀ ଜଣକ ଉପରେ। ଦେଖନ୍ତୁ, ଏ ମାଉସୀଙ୍କ ବୟସ ପ୍ରାୟ 80 ଛୁଇଁଲାଣି। ଦେହର ଚମ ଧୁଡ଼ୁଧୁଡ଼ ହୋଇଗଲାଣି। ତଥାପି ଏପରି ଅବସ୍ଥାରେ ବୟସର ଅପରାହ୍ନରେ ବୁଲି ବୁଲି ପେପର ବିକୁଛନ୍ତି। ପେପର ବିକି ନିଜ ପେଟକୁ ଦାନା ସହ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ ଦାନା ଯୋଗାଡ଼ କରୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମୁଝାଡ଼ି ବସଷ୍ଟାଣ୍ଡ ନିକଟରେ। ସୋର ବ୍ଲକ ତଳନଗର ଅଲିପୁର ଗ୍ରାମର ରମ୍ଭାମଣି ନାୟକ ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠି ଜାମୁଝାଡ଼ି ବସଷ୍ଟାଣ୍ଡରେ ପହଞ୍ଚି ଏ ଦୋକାନରୁ ସେ ଦୋକାନ ବୁଲି ବୁଲି ପେପର ବିକ୍ରି କରି ପରିବାର ପୋଷଣ କରନ୍ତି। ଏପରି କାମ ସେ ଏବେ ନୁହେଁ, ବହୁ ବର୍ଷରୁ କରି ଆସୁଛନ୍ତି।
ପେପର ବିକୁଛି।
କେତେ ବର୍ଷ ହେଲା ପେପର ବିକିଲେଣି?
70, 50 ବର୍ଷ ହେଲା ବିକିଲିଣି।
ପେପର ବିକିକି କ'ଣ କରନ୍ତି? ପେପର ବିକି କ'ଣ କରନ୍ତି?
ଖାଇକି ଛୁଆଙ୍କୁ ପାଠ ପଢ଼େ।
ତମ ପୁଅ ବୋହୂ ନାହାନ୍ତି?
ପୁଅ ବୋହୂ ବା, ମୋ ପୁଅ ମରିଯାଇଛି। ଆଉ କିଛି ନାହିଁ, ସଂସ୍ଥା କିଛି ନାହିଁ। ପେପର ବିକୁଛି, ଆଉ କିଏ ଅଛି ମୋର? କିଛି ନାହିଁ।
ଘରେ କିଏ କିଏ ଅଛନ୍ତି?
ସେଇ ନାତି ବୋଉ।
ଦିନକୁ କେତେ ପେପର ବିକୁଛନ୍ତି?
70।
70 ଘଣ୍ଟା। ଯେତିକି ପଇସା ହେଉଛି ଘର ଚଳି ହେଉଛି, ପେଟ ପୋଷି ହେଉଛି?
ଆଉ କ'ଣ କରିମି? ଛୁଆମାନଙ୍କୁ ପାଠ ପଢ଼େଇନି, ସେ ତ କାମ ଦାମ କିଛି କରିନାହାନ୍ତି।
ଯୋଉ ପେପର ବିକିବା ପାଇଁ ଆସୁଛନ୍ତି, ସକାଳେ କେତେବେଳେ ଆସୁଛନ୍ତି?
4ଟା 4:30ରେ ଆଉଛି।
ପରିବାର କହିଲେ ବୃଦ୍ଧାଙ୍କ ସମେତ ବୋହୂ ଏବଂ ନାତି। ଘରର ରୋଜଗାରିଆ ପୁଅକୁ ହରାଇ ସାରିଛନ୍ତି ବୃଦ୍ଧା। ଯେଉଁ ବୟସରେ ବୋହୂ ନାତି ନାତୁଣୀଙ୍କ ଠାରୁ ସେବା ନେବା କଥା, କିନ୍ତୁ ସେହି ବୟସରେ ସେମାନଙ୍କ ପେଟକୁ ଦାନା ଯୋଗାଇବା ପାଇଁ ଖରା, ବର୍ଷା, ଶୀତ କିଛି ନ ମାନି ବଜାରରେ ବୁଲି ବୁଲି ପେପର ବିକୁଛନ୍ତି ଏହି ମାଉସୀ ଜଣକ। ନାତିକୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ଦିନରାତି ଏକ କରି 80 ବର୍ଷ ବୟସରେ ପରିବାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡେଇଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଧନ୍ୟବାଦ ଦେବା ସହ ଏପରି ଅବସ୍ଥାରେ ମାଉସୀ ବୁଲି ବୁଲି ପେପର ବିକିବା ନିହାତି କଷ୍ଟଦାୟକ ବୋଲି ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ବୃଦ୍ଧାଙ୍କୁ ସରକାରଙ୍କ ତରଫରୁ ଭତ୍ତା ଛଡ଼ା ଆଉ କିଛି ମିଳିନାହିଁ।
ବୁଢ଼ୀ ତ ଏଠି ଡେଲି 5ଟା ବେଳେ ଆସି ପେପର ବିକୁଛି। ଆଉ ତାର କିଛି ଗୋଟେ ତାର ଘର ଦ୍ୱାର ନାହିଁ। ଆମ ଗାଁର ସେ ଘର ଭଡ଼ା ନେଇକି ରହୁଛି। ଆଉ ତାପରେ ସରକାର କିଛି ବୁଝିନାହିଁ ତାର କିଛି ଇନ୍ଦିରା ଆବାସ ଫିନ୍ଦିରା ଆବାସ, ଭତ୍ତା ବି ବୁଢ଼ୀ ପାଉନାହିଁ। ଆଉ ତାର ଗୋଟେ ନାତି ଥିଲା, ସିଏ ବି ମରିଗଲା। ଆଉ ସେ ସେଇ ରକମ ଏଠି 5 ବର୍ଷ ହେଲା ସେ ପେପର ବିକିକି ଚଳୁଛି।
ମାନେ 80 ବର୍ଷ ବୟସରେ ପେପର ବିକୁଛନ୍ତି?
ହଁ, ତାର କେହି ନାହାନ୍ତି, ଆଉ କ'ଣ କରିବେ? ଆଉ ସରକାର ଏଇଟା କିଛି ବୁଝୁନାହିଁ ତା କଥା। ତାର ଗୋଟେ ଇନ୍ଦିରା ଆବାସ ନାହିଁ, ଘର ନାହିଁ, କିଛି ନାହିଁ। ଆଉ
ମାଉସୀ 20 ବର୍ଷ ହେଲା ପେପର ବିକ୍ରି ଚଳୁଛନ୍ତି। ମାଉସୀଙ୍କ ଘର ତଳନଗର ପଞ୍ଚାୟତ ଅଲିପୁର ଗ୍ରାମରେ। ମାଉସୀଙ୍କ ତାଙ୍କର ପୁଅ ମରିଯାଇଛନ୍ତି। ମାଉସୀଙ୍କର 3ଟା ନାତି ଅଛନ୍ତି। ସେ 3ଟା ନାତିକି ଏ ଭରଣ ପୋଷଣ ପାଇଁ ଏ ପେପର ବିକି ଚଳାଉଛନ୍ତି। ହେଲା, ମାଉସୀ ଭାରି ଅଭାବୀ ଲୋକ। ଏଇ ବୟସରେ ସେ ଖଟି ପାରୁଛନ୍ତି ବା ଜାମଝାଡ଼ିରେ 20 ବର୍ଷ ହେଲା ରହିଛନ୍ତି ବା ଲୋକମାନଙ୍କର ସେବା କରୁଛନ୍ତି, ପେପର ଦେଇ ଦେଇ ସେବା କରୁଛନ୍ତି। ଏଇ ହେଉଛି ଆମେ ହେଉଛି ସମସ୍ତେ ସବୁବେଳେ ଦେଖିବାକୁ ଚାହୁଁଛୁ। ଆଉ ତେଣୁକରି ତାକୁ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳୁନି, ଆଉ ଯାହାଦ୍ୱାରା କି ସେ ଆଜି ତା ଆର୍ଥିକ ପରିସ୍ଥିତି ଭଲ ନାହିଁ।
ବୃଦ୍ଧାଙ୍କ ପରିବାର ରହିବା ପାଇଁ ଖଣ୍ଡେ ଭଲ ଘରଟିଏ ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ଏବଂ ରହିବା ପାଇଁ ତାଙ୍କୁ ଗୋଟାଏ ଘର ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।